ରାଜ୍ୟରେ କମାଲ କରୁଛି ପ୍ଲାଜମା ଥେରାପି। ଆରମ୍ଭ ହେଉଛି ସେରୋଲୋଜିକାଲ ସର୍ଭେ। କଟକରେ ଖୋଲିବ 3ଟି କୋଭିଡ କେୟାର ସେଣ୍ଟର। 4 ଲକଡାଉନ ଜିଲ୍ଲାରେ ସକାଳ 8ଟାରୁ 1 ଯାଏ ଗ୍ରାହକଙ୍କ ପାଇଁ ବ୍ୟାଙ୍କ ଖୋଲା। ଦେଶରେ ଗୋଟିଏ ଦିନରେ ରେକର୍ଡ 38,000ରୁ ଅଧିକ ପଜିଟିଭ୍ ଚିହ୍ନଟ। ପ୍ରାଣ ହରାଇଲେ 543। ଓଡ଼ିଶାରେ 736 ନୂଆ ଆକ୍ରାନ୍ତ। ଭୂତାଣୁ ନେଲା ଆଉ 5 ମୁଣ୍ଡ। ସୁସ୍ଥ ହେଲେ 515। ଏପଟେ କରୋନା ପାଇଁ କଟକରେ ହେବନି ଗଣେଶ ପୂଜା। କେବେ ବସିବ ବିଧାନସଭାର ମୌସୁମୀ ଅଧିବେଶନ? ବିଧାନସଭା ନା ଲୋକସେବା କନଭେନସନ ହଲ୍, କେଉଁଠି ଚାଲିବ ଗୃହ କାର୍ଯ୍ୟ? କରୋନା କଟକଣା ଯୋଗୁଁ ହୋଇନି ନିଷ୍ପତ୍ତି। ବାଚସ୍ପତି କହିଲେ, ସଂସଦରୁ ଆସିନାହିଁ ନିର୍ଦ୍ଦେଶନାମା। ରାଜସ୍ଥାନ ରାଜନୀତିରେ କେବେ ଜବନିକା? କାଲି ସଚିନ ପାଇଲଟଙ୍କ ସମେତ 19 କଂଗ୍ରେସ ବିଧାୟକଙ୍କ ସଭ୍ୟପଦ ରଦ୍ଦ ମାମଲାର ଶୁଣାଣି କରିବେ ହାଇକୋର୍ଟ। ସେପଟେ ଫ୍ଲୋର ଟେଷ୍ଟ ପାଇଁ ଗେହଲଟଙ୍କ ସଜବାଜ। କାଲି ରାଜ୍ୟପାଳଙ୍କୁ ଭେଟି କରିଥିଲେ ଆଲୋଚନା। ଏବଂ ଜୁଲାଇରେ ରାଜ୍ୟରେ ସ୍ୱାଭାବିକଠୁ 3% କମ୍ ବର୍ଷା। ଉପକୂଳ ଓଡ଼ିଶାର 6ଟି ଜିଲ୍ଲାରେ ନିଅଣ୍ଟିଆ। 23ଟି ଜିଲ୍ଲାରେ ସାମାନ୍ୟ କିମ୍ବା ସାମାନ୍ୟଠାରୁ ଅଧିକ ବର୍ଷିଛି। 7 ଜିଲ୍ଲାରେ ଚାଷବାସ ପ୍ରଭାବିତ।